ନମସ୍କାର, ମୁଁ ଶ୍ୟାମ ସୁନ୍ଦର, HR ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ଶ୍ୟାମ ସୁନ୍ଦର, HR ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ। ତାହା ହେଉଛି ବିଶ୍ୱନାଥ ବିଦ୍ୟାପୀଠ ଜମି ଜବରଦଖଲ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରେ ବିଶ୍ୱନାଥ ବିଦ୍ୟାପୀଠର ନ୍ୟୁ ହଷ୍ଟେଲ ବା ବର୍ତ୍ତମାନର ମହିଳା କଲେଜ ଚାଲୁଥିବା ପାର୍ଶ୍ୱରେ ବିଶ୍ୱନାଥ ବିଦ୍ୟାପୀଠର 9 ଏକର ଜମି ଥିବାବେଳେ ତାହା 3 ଏକର ଜମି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା କବଳିତ ହୋଇଛି, ଜବରଦଖଲ ହୋଇଛି ଏବଂ ସେଠାରେ ବୁଦ୍ଧିଜୀବୀ ସଂଘ, ଯୋଗସେବା କେନ୍ଦ୍ର, ଏହା ବ୍ୟତୀତ କିଛି ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ କି ସ୍ଥାନୀୟ ବିଧାୟକ ତାଙ୍କର ହାତ ରହିଛି, ତାଙ୍କ ସମର୍ଥନ ରହିଛି, ଯାହାଫଳରେ କି ସେମାନେ ଏହି ଜମିକୁ ଜବରଦଖଲ କରିବାରେ ସାହସ ପ୍ରକଟ କରି ଜବରଦଖଲ କରିଛନ୍ତି ଏବଂ କିଛି କୁଜି ନେତାଙ୍କର ସମର୍ଥନ ରହିଛି ଏବଂ ଏହି ଜାଗାର ପୂର୍ବ ପାର୍ଶ୍ୱରେ ପଶ୍ଚିମ କଡ଼ରେ ଦୁଇ ଦୁଇଟି ପିଚୁ ରାସ୍ତା ଯାଇଥିଲେ ମଧ୍ୟ ଏହାକୁ ଜବରଦଖଲକାରୀମାନେ ଆଉ ଗୋଟିଏ ରାସ୍ତା, 20 ଫୁଟର ରାସ୍ତା ବର୍ତ୍ତମାନ କରୁଛନ୍ତି, ଯାହାକି ଏହି ଜବରଦଖଲ ପ୍ରସଙ୍ଗରେ ବିଶ୍ୱନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂଘ ଆଠଗଡ଼ ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତହସିଲଦାରଙ୍କର ଦୃଷ୍ଟିଗୋଚର କରିଥିଲେ, ଲିଖିତ ଭାବରେ ଦେଇଥିଲେ ମଧ୍ୟ, ଏକ ଦାବିପତ୍ର ଦେଇଥିଲେ। ଏଥିରେ ସ୍ଥାନୀୟ ବିଧାୟକଙ୍କୁ ପ୍ରଶ୍ନ କରିବାରୁ ସେ କହିଲେ ଯେ ମୁଁ ଏହା ବିଷୟରେ କିଛି ଜାଣିନି, ଠିକ୍ ଅଛି, ମୁଁ ଏହାର କ'ଣ ହେଇପାରିବ ଦେଖିବି। କିନ୍ତୁ ଏଠି ବିଶେଷ ଦୁଃଖର ବିଷୟ, ପରିତାପର ବିଷୟ, ଯାହାକି ପାର୍ଟି ଅଫିସ ଠାରୁ ମାତ୍ର 50 ମିଟର ମଧ୍ୟରେ ଏହି ଜାଗା ଅବସ୍ଥିତ ବା କଲେଜ ଅବସ୍ଥିତ। କଲେଜକୁ ଲାଗି ଏକ ମିନି ଷ୍ଟାଡିୟମ ନିର୍ମାଣାଧୀନ ଥିବା ଅବସ୍ଥାରେ ଏହାର ଜମି ଜବରଦଖଲ ହୋଇଛି। ତେଣୁ ଏହି ଛାତ୍ର ସଂଘ, ପୁରାତନ ଛାତ୍ର ସଂଘ ବିଶ୍ୱନାଥ ବିଦ୍ୟାପୀଠର ଘୋର ନିନ୍ଦା କରୁଛି, ଦୁଃଖ ପ୍ରକାଶ କରୁଛି, ଯାହାକି ଆଠଗଡ଼ର ଜମି ଦଖଲ ଯେଉଁ ଜବରଦଖଲ ହେଇଛି ତାହାକୁ ନିନ୍ଦା କରୁଛି। ଏଠି ସ୍ଥାନୀୟ ଯେ ବିଧାୟକ ଅଛନ୍ତି ତାଙ୍କର ସମର୍ଥନ ନିଶ୍ଚିତ ଭାବେ ରହିଛି, ଯାହାଫଳରେ କି ଏଭଳି କାର୍ଯ୍ୟ ହେଉଛି। କଟକ ଜିଲ୍ଲାପାଳ ଯିଏ ଅଛନ୍ତି ଭବାନୀ ଶଙ୍କର ଚୈନ, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା ଏବଂ ତାଙ୍କୁ ଜବରଦଖଲକାରୀଙ୍କୁ ଉଠାଇବା ପାଇଁ ସେଠାରୁ କହିବାରୁ ସେ କହିଲେ ଆଗ ସେ ଯେଉଁ 20 ଫୁଟ ରାସ୍ତା ହେଇଯାଉଛି ଏବଂ ସେ ରାସ୍ତା ବାଦ ତାର ଚାରିକର ପାଚେରୀ ହେଇଯାଉ, ତାପରେ ଦେଖିବା କ'ଣ ହେଉଛି। ତେଣୁ ଏଠି ବିଧାୟକଙ୍କ ଚାପରେ ମଧ୍ୟ ଜିଲ୍ଲାପାଳ ଅଛନ୍ତି। ତେଣୁ ଜିଲ୍ଲାପାଳ ମଧ୍ୟ ସେ ସ୍କୁଲର ଜଣେ ପୁରାତନ ଛାତ୍ର। ଦୁଃଖର ବିଷୟ, ସେ ମଧ୍ୟ କିଛି ଷ୍ଟେପ୍ ନେଇପାରୁନାହାନ୍ତି, କାହିଁକି ନା ଆଠଗଡ଼ର 35 ବର୍ଷର ବିଧାୟକ ରାଜା ସ୍ୱାଇଁ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଏଇଭଳି ତାଙ୍କର ଇଣ୍ଟରଫେରେନ୍ସ ଯୋଗୁଁ ସବୁ କ୍ଷେତ୍ରରେ ତାଙ୍କର କିଛି ସହଯୋଗୀ, ସହକର୍ମୀ ଏବଂ ତାଙ୍କୁ ପରୋକ୍ଷରେ ସାହାଯ୍ୟ କରୁଥିବା କିଛି ବ୍ୟକ୍ତିବିଶେଷ ତାଙ୍କର କାର୍ଯ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ତେଣୁ ଏହି ଜମି ଜବରଦଖଲକୁ ଉଚ୍ଛେଦ କରାଯାଉ, ନଚେତ୍ ଏହାର ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାକୁ ତ୍ୱରାନ୍ୱିତ କରାଯିବ। ଛାତ୍ର ସଂସଦ, ବୁଦ୍ଧିଜୀବୀ ସଂଘ, ଅନ୍ୟାନ୍ୟ ସଂଘ ଏହାର ଘୋର ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏହାକୁ, ଏହି ଆନ୍ଦୋଳନକୁ ବା ଦାବିକୁ ଆହୁରି ଜୋରଦାର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଏଠି ପ୍ରଶାସନକୁ ସୂଚେଇ ଦେଉଛୁ ବା ସେ ତହସିଲଦାରଙ୍କୁ କହୁଛୁ, ଜିଲ୍ଲାପାଳଙ୍କୁ କହୁଛୁ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ କହୁଛୁ, ସେ ଏହାର ତୁରନ୍ତ ବିଚାର କରନ୍ତୁ, ଏହି ଜବରଦଖଲକୁ ଉଚ୍ଛେଦ କରିବାକୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏଥି ସହିତ ଅନେକ କ୍ଷେତ୍ରରେ ଆହୁରି ଜମି ଦୁର୍ନୀତି ଦେଖିବାକୁ ମିଳିଛି, ଯାହାକି ରାଜା ସ୍ୱାଇଁଙ୍କର ଯେଉଁ ଭଣଜା ଅଛନ୍ତି ବାବି ଜେନା, ରଞ୍ଜନ ଆଚାର୍ଯ୍ୟ, ତାଙ୍କର ମଧ୍ୟ ଏପରି କାର୍ଯ୍ୟ ଦୃଷ୍ଟିକୁ ଆସିଛି। ବାବି ଜେନା ଯିଏକି ରାଜା ସ୍ୱାଇଁଙ୍କ ଭଣଜା, ଆରତି ଷ୍ଟିଲ୍, ଜେକେ ଲକ୍ଷ୍ମୀ, ଶ୍ରୀ ସିମେଣ୍ଟ, ଏଲ୍ଆଣ୍ଡଟି ଏହି ସମସ୍ତ କମ୍ପାନୀରେ ତାଙ୍କ ନିର୍ଦ୍ଦେଶରେ ଗାଡ଼ି ଲାଗୁଛି ଏବଂ ଯେଉଁ କୋଇଲା ଟ୍ରାନ୍ସପୋର୍ଟେସନ୍ ହେଉଛି ତାଙ୍କ ସହଯୋଗରେ ହେଉଛି, ତାଙ୍କର ଏଥିରେ ଯଥେଷ୍ଟ ହାତ ରହିଛି। ଏତଦ୍ ବ୍ୟତୀତ ଜମି ଦୁର୍ନୀତି ଯେଉଁ ହୋଇଥିଲା ତାର ମଧ୍ୟ ଅଭିଯୋଗ ହୋଇଛି। ଏଥିର ବହୁତ ପୂର୍ବରୁ ସମବାୟ ଦୁର୍ନୀତି ମଧ୍ୟ ଦୃଷ୍ଟିକୁ ଆସିଥିଲା, ଯାହାକି ଗୁରୁଡ଼ିଝାଟିଆ ସମବାୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଚାଷୀମାନଙ୍କ ଖାତାରେ 5000 ଟଙ୍କା ନେଇଥିବା ବେଳେ ତାଙ୍କର 50,000, କାହାର ଲକ୍ଷେ, 1.5 ଲକ୍ଷ, ଏଇଭଳି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ଏଥିରୁ ଏହି ଅଭିଯୋଗ ହୋଇଥିଲେ ମଧ୍ୟ, ଯାହାକି ମୁଖ୍ୟମନ୍ତ୍ରୀ ଜାଣିଥିଲେ ମଧ୍ୟ, ବହୁ ଦୁର୍ନୀତିରେ ଲିପ୍ତ ଥିବା, ବହୁ କେଳେଙ୍କାରୀରେ ଲିପ୍ତ ଥିବା, ବହୁ ହତ୍ୟାକାଣ୍ଡରେ ଲିପ୍ତ ଥିବା ବିଜେଡ଼ିର ଅନେକ ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର ବାଦ ପଡ଼ିଥିଲେ ମଧ୍ୟ କୌଣସି କାରଣ ବହୁ ବାଦ ବିବାଦ, ଜମି ହଡ଼ପ, ସମବାୟ ଦୁର୍ନୀତି ଏପରି ଅନେକ ବାଦ ବିବାଦରେ ଛନ୍ଦି ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପୁନର୍ବାର ଆସ୍ଥା ପ୍ରକଟ କରିପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିବାବେଳେ ପୁନର୍ବାର ରାଜା ସ୍ୱାଇଁ କୃଷିମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସୂଚେଇ ଦେଉଛୁ, ଜଣେ ଉତ୍ତମ ବିଧାୟକ ଭାବେ ଆଠଗଡ଼ର ନିଜ ନିର୍ବାଚନ ମଣ୍ଡଳୀର ସର୍ବଦା ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ, ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ ଏବଂ ଆଠଗଡ଼ ସବ୍ ଡିଭିଜନକୁ ଏକ ସୁସ୍ଥ ସବ୍ ଡିଭିଜନରେ ଉନ୍ନତିମୂଳକ କାର୍ଯ୍ୟ କରି ଏକ ଉନ୍ନତ ସବ୍ ଡିଭିଜନରେ ପରିଣତ କରନ୍ତୁ। ଧନ୍ୟବାଦ।